ଦୀର୍ଘ 5 ଘଣ୍ଟା ପରେ ଅପହରଣକାରୀ ଗିରଫ। ହାଇପ୍ରୋଫାଇଲ୍ ଡ୍ରାମାର ଅନ୍ତ। ଶେଷରେ ବଲାଙ୍ଗୀର ଶାନ୍ତିପଡ଼ାର ହାଇପ୍ରୋଫାଇଲ୍ ଡ୍ରାମାର ଅନ୍ତ ଘଟିଛି। ଘର ଭିତରେ ପଶି ସୁରକ୍ଷିତ ଭାବେ ଅପହରଣକାରୀକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏନେଇ ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବଲାଙ୍ଗୀର ସହରର ଶାନ୍ତିପଡ଼ାରେ ରହୁଥିବା ଜଣେ ଅବସରପ୍ରାପ୍ତ ଶିକ୍ଷକ ମଦନ ମୋହନ ହୋତାଙ୍କ ଘରେ ଆଜି ସକାଳେ ଜଣେ ବନ୍ଧୁକଧାରୀ ଯୁବକ ପଶିଯାଇଥିଲେ। ବନ୍ଧୁକଧାରୀ ହେଉଛନ୍ତି ବଲାଙ୍ଗୀର ସହରର ତାଳପାଳି ପଡ଼ାର ବିକ୍ରମ ପଣ୍ଡା। ବିକ୍ରମର ଘର ଭିତରେ ପଶି ପରିବାର ତିନି ଜଣଙ୍କୁ ବନ୍ଧକ ରଖି ଆତଙ୍କ ଚଳାଇଥିଲେ। ଘଟଣାସ୍ଥଳରେ ପୋଲିସ ଏସ୍ପି ଓ ଏସ୍ଡିପିଓ ପହଞ୍ଚି ଯୁବକକୁ ବୁଝାସୁଝା କରିବା ସହ ବନ୍ଧକଙ୍କୁ ଛାଡ଼ିବା ପାଇଁ ନିବେଦନ କରିଥିଲେ। କିନ୍ତୁ ଉକ୍ତ ଯୁବକ କାହା କଥା ଶୁଣିନଥିଲେ। ତେବେ ଦୀର୍ଘ 4 ଘଣ୍ଟାର ଉଦ୍ୟମ ପରେ ସମସ୍ତ ବନ୍ଧକଙ୍କୁ ଅଗ୍ନିଶମ ବିଭାଗ ଘରର ଝରକା ଦେଇ ଉଦ୍ଧାର କରିଥିଲେ। ଏହାପରେ ପୋଲିସ ବନ୍ଧୁକଧାରୀଙ୍କୁ ଧରିବାକୁ ଅପରେସନ ଆରମ୍ଭ କରିଥିଲେ। ଏ ଅପରେସନରେ ଏସ୍ଡିପିଓ ତୁଫାନ ବାଗ, ବଲାଙ୍ଗୀର ଟାଉନ ଥାନା ଅଧିକାରୀ ମଧ୍ୟ ଥିଲେ। ଆତ୍ମସମର୍ପଣ କରାଇବା ପାଇଁ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ଡକାଯାଇଥିଲେ। ହେଲେ ଯୁବକ ଜଣକ ତାଙ୍କ ସାଙ୍ଗଙ୍କ କଥା ମଧ୍ୟ ଶୁଣିନଥିଲେ। ଶେଷରେ ପୋଲିସ ଦୀର୍ଘ 5 ଘଣ୍ଟାର କସରତ ପରେ ସୁରକ୍ଷିତ ଭାବେ ବିକ୍ରମକୁ ଗିରଫ କରିଛି। ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଦାଗୁଡ଼ୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ତେବେ ଏହି ସମୟରେ ଘଟଣାସ୍ଥଳରେ 2ରୁ 3 ରାଉଣ୍ଡ ଫାୟାରିଂ ହୋଇଥିବା ଜଣାପଡ଼ିଛି। ତେବେ ଏହା ପୋଲିସ ପକ୍ଷରୁ କି ବିକ୍ରମ ପକ୍ଷରୁ ଫାୟାରିଂ ହୋଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଆଜି ଦିନ ତମାମ ପୋଲିସ ଓ ଅପରାଧୀକୁ ଧରିବା ଘଟଣାଟି ବଲାଙ୍ଗୀର ସହର ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।
ଏବେ ଆମେ ଯୋଉ ଯୁବକ ଜଣକ ଅଛନ୍ତି, ତାଙ୍କୁ ପରେ ଆମକୁ ଜଣା ପଡ଼ିବ କଣ ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ଲୋକ ଭିତରେ
ସାର୍, କେତେ ଘଣ୍ଟା
କେତେ ରାଉଣ୍ଡ ଫାୟାରିଂ ହେଇଥିଲା ସାର୍?
ଆମେ ସବୁ ଜିନିଷ ଆପଣଙ୍କୁ ଜଣାଇବୁ।
କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
ସେମାନେ ଫାୟାରିଂ
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା?
4-5 ଘଣ୍ଟାର ଅପରେସନ କେତେ ଚ୍ୟାଲେଞ୍ଜିଂ ଥିଲା?
ଆମେ ସବୁ ଡିଟେଲ ଆପଣଙ୍କୁ ଜଣାଇବୁ। କେୟାରଫୁଲି ନେଗୋସିଏଟେଡ୍ ଅପରେସନ। ଆମର ସେଥିରେ ଟାଉନ ଆଇଆଇସି,
ଏସଡିପିଓ ସଦର।
ଏସଡିପିଓ ସଦର ବି ଇନଭଲ୍ଭ ଥିଲେ। ଆମର କିଛି ୟଙ୍ଗ ପିଲାମାନେ ବି ତାକୁ ବ୍ରେଭରି ଦେଖାଇକି ରେସ୍କ୍ୟୁ କରିଛନ୍ତି।
କିନ୍ତୁ ସାର୍, ଫାୟାରିଂ ଫାୟାରିଂ ହେଇଥିଲା ସାର୍?
କେତେ ଘଣ୍ଟା
ଦେଖନ୍ତୁ, ଯୋଉ ଜଣାପଡୁଛି ଗୋଟେ ଦୁଇଟା ରାଉଣ୍ଡ ଫାୟାରିଂ କରିଛନ୍ତି ସେ, କିନ୍ତୁ
କିଏ କରିଛି ସାର୍?
ପଟରୁ ହେଇଛି ସାର୍ ଫାୟାରିଂ?
ତା ପଟେ ଯୋଉ ନିଜେ
Accused।
Accused। ସେଇଟା ଆମେ ଦେଖିବୁ ଏବେ କି କଣ ରାଉଣ୍ଡ ଅଛି, କଣ କୋଉ ପ୍ରକାରର ଆର୍ମସ ଆଣ୍ଡ ଆମୁନେସନ ଥିଲା, ସେଇଟା it is matter of investigation. କିନ୍ତୁ ବର୍ତ୍ତମାନ ବହୁତ ଗୁରୁତ୍ୱର ଜିନିଷ ଏଇଟା ହେଉଛି ଯେ ସେ ଯୁବକର ପ୍ରାଣ ବଞ୍ଚି ଯାଇଛି।
ସମସ୍ତଙ୍କର
ଆମର ବ୍ରେଭ୍ ପୁଲିସ ମ୍ୟାନ୍ ସେଠି ଯାଇକି ତାଙ୍କୁ rescue କରିଛନ୍ତି। ସେଠି ଯୋଉ ଫ୍ୟାମିଲି ଥିଲା ତାଙ୍କୁ
ସାର୍, ଆପଣ।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।